ଦିନ ଗଡୁଛି, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ନବ ଦାସଙ୍କ ହତ୍ୟା ମାମଲାରେ ଚାର୍ଜସିଟକୁ ନେଇ ବିଜୟ ମହାପାତ୍ର ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜୟ କହିଛନ୍ତି, ଏହା ପ୍ରି-ପ୍ଲାନ୍ ମର୍ଡର, ତାହା ସମସ୍ତେ ଜାଣନ୍ତି। ତେବେ ତଦନ୍ତ ପରେ ଏହା ମଧ୍ୟ ଏକ ପ୍ରି-ପ୍ଲାନ୍ ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ପୋଲିସ ପ୍ରଶାସନ ପାଇଁ କଳଙ୍କମୟ ଅଧ୍ୟାୟ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତଦନ୍ତ କ୍ରାଇମବ୍ରାଞ୍ଚ ଠିକ୍ ବାଟରେ ଯାଇଛି ତ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ପୁଅ ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଉଠିଲାଣି ଅନେକ ପ୍ରଶ୍ନ। ସେପଟେ ନବ ଦାସଙ୍କ ହତ୍ୟା ଚାର୍ଜସିଟକୁ ନେଇ ବିଧାୟକ ତାରା ବାହିନୀପତି କଡ଼ା ମନ୍ତବ୍ୟ ଦେଇଛନ୍ତି। ନବ ଦାସଙ୍କ ସ୍ତ୍ରୀ ଓ ପୁଅ କହିଥିବା ପ୍ରି-ପ୍ଲାନ୍ ମର୍ଡର କଥା ସତ ବୋଲି କଂଗ୍ରେସ ନେତା ତାରା କହିଛନ୍ତି। ତାଙ୍କର ବହୁ ଶତ୍ରୁ ଥିଲେ, ତାହା ସତ। ସରକାର ଏ କଥାକୁ ଗୁରୁତର ସହ ନେବା ଆବଶ୍ୟକ ବୋଲି ତାରା କହିଛନ୍ତି। ଆହୁରି ଭିତରକୁ ଯାଇ ଘଟଣାର ତଦନ୍ତ କରିବା ଆବଶ୍ୟକ। ନବ ଦାସଙ୍କ ହତ୍ୟାରେ ଚାଲିଥିବା ତଦନ୍ତର ମୋଡ଼ ବଦଳାଯାଉଥିବା ଅଭିଯୋଗ କରିଛନ୍ତି ତାରା। ଏହି କଥାକୁ ବିଧାନସଭାରେ ଉଠାଇବ ବୋଲି ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟକୁ ନେଇ ଗତକାଲି ସୁରେଶ ପୂଜାରୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଚାର୍ଜସିଟ୍ରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଅସନ୍ତୋଷ ପ୍ରକାଶ କରିଥିବା ଉଲ୍ଲେଖ ରହିଛି। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ମରାଯାଇଥିବା ସେ ଭାବୁଛନ୍ତି। କେବଳ ସେତିକିରେ ସୀମିତ ହୋଇନି କଥା। ନବ ଦାସଙ୍କ ପୁଅ ବିଶାଳ ଦାସ ମଧ୍ୟ ତାଙ୍କ ବାପାଙ୍କୁ ତାଙ୍କର ଶତ୍ରୁମାନେ ହତ୍ୟା କରିଥିବା କହିଛନ୍ତି। ତେବେ ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ଉଲ୍ଲେଖ ନାହିଁ। ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ତେବେ ପ୍ରଶ୍ନ ମଧ୍ୟ ଉଠିଛି, କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ବାଟରେ ଯାଇଛି ତ? ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।